ଚୌଦ୍ଵାର ଆଗ୍ରାହାଟ ସ୍ପୋର୍ଟସ କ୍ଳବ୍ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ସୁବ୍ରତ ସାମଲ, ସମାଜସେବୀ ପ୍ରଶାନ୍ତ ବରାଳ, ସହଦେବ ବରାଳ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଚାମ୍ପିୟନ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍ ସାଲେପୁର ସ୍ପୋର୍ଟସ କ୍ଲବ ଓ ଖୋର୍ଦ୍ଧା ସାରଦାପୁର ଡାଇମଣ୍ଡ ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସାଲେପୁର ସ୍ପୋର୍ଟସ ଆସୋସିଏସନ ଚାମ୍ପିୟନ ହୋଇଥିଲା।
ମୋ ନାଁ ପ୍ରିୟବ୍ରତ ସ୍ୱାଇଁ। ମୁଁ ଆଗ୍ରାହାଟ ସ୍ପୋର୍ଟସ କ୍ଲବର ଜଣେ ସକ୍ରିୟ ସଦସ୍ୟ ଅଟେ।
କ'ଣ କହିବେ?
ଏଇ ଫୁଟବଲ ପ୍ରତିଯୋଗିତା ତ ଆମର ଦୀର୍ଘ 60 ବର୍ଷ ଧରି ଏଇ ଗ୍ରାଉଣ୍ଡରେ, ଆଗ୍ରାହାଟ ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡରେ, ଆଗ୍ରାହାଟରେ ଚାଲି ରହିଛି। ଆଉ ଆମେ ମଧ୍ୟ ପର୍ଯ୍ୟାୟକ୍ରମେ ଏଇ ଧାରାକୁ ବଜାୟ ରଖିଛୁ। ଆମେ ବି ଆଶା କରିବୁ ଆମ ଛୋଟ ପିଲାମାନେ, ସାନ ଭାଇମାନେ, ସେମାନେ ବି ଖେଳର ପ୍ରଚାର ପ୍ରସାର କରି ରଖନ୍ତୁ, ଚାଲୁ ରହୁ। ଏଇଥିରେ ଆମର ବର୍ତ୍ତମାନ 8ଟି ଟିମ୍ ଭାଗ ନେଇଥିଲେ। 8 ଦିନ, ଦୀର୍ଘ 7 ଦିନ ଧରି ଖେଳ ଚାଲି ରହିଥିଲା। ଆଜି ତାର ଅନ୍ତିମ ଦିନ ଥିଲା, ଫାଇନାଲ ଡେ ଥିଲା। ଫାଇନାଲ ଡେ ତ ଆମେ ସାଲେପୁର ଫୁଟବଲ ଆସୋସିଏସନ ଏବଂ ଖୋର୍ଦ୍ଧା ଆମ ଡାଇମଣ୍ଡ ଏଫ୍ସି ଖୋର୍ଦ୍ଧାର ଫୁଟବଲ ଟିମ୍ ଫାଇନାଲକୁ ଉଠିଥିଲେ। ସେମାନେ ଆଜି ତାଙ୍କର ସହ ଖେଳ ଖେଳି 2-1ରେ ସାଲେପୁର ଅବଶ୍ୟ ଜିତିଗଲେ 2 ଗୋଲରେ, ଆଉ 1ରେ 1 ଗୋଲ ଦେଇଥିଲେ ଆମର ଖୋର୍ଦ୍ଧା ଟିମ୍। ନିଶ୍ଚିତ ଭାବରେ ଆମେ ତ ଖେଳଟାକୁ ସେଇଥିପାଇଁ ଜାରି ରଖିଛୁ ଯେ ଫୁଟବଲ ପ୍ରେମୀ ବା ଛୋଟ ଛୋଟ ପିଲାମାନେ ଉତ୍ସାହ ନେଇ ଏ ଖେଳକୁ ଆଗେଇ ଚାଲନ୍ତୁ, ଆଗେଇ ରଖନ୍ତୁ, ଖେଳଟାକୁ ବଜାୟ ରଖନ୍ତୁ। ଖେଳକୁ ବି ପିଲାମାନଙ୍କର ଖେଳ ତ ହେଉଛି ଗୋଟେ ମାଧ୍ୟମ, ଏବଂ ଖେଳକୁ ଆମେ ଯଦି ଛାଡ଼ିବା ରହିପାରିବା, ପିଲାମାନଙ୍କୁ ଆମେ ଆମର ବି ପ୍ରେରଣା ସେଇଆ ଯେ ସେମାନେ ଉତ୍ସାହ ହେଇ ଖେଳନ୍ତୁ ଆଗାମୀ ଦିନରେ।
ଆସୋସିଏସନ ଅଫ୍ ଓଡ଼ିଶାର ରେଫ୍ରି ଆଉ ଲାଇସେନ୍ସ ପ୍ରାପ୍ତ ରେଫ୍ରି।
ଆଜି ଯୋଉ
ସବୁବେଳେ ଆସି ଆଗ୍ରାହାଟରେ ମ୍ୟାଚ୍ କରେ ଏବଂ ତାଙ୍କର ସୁଯୋଗରେ ମ୍ୟାଚ୍ କରି ମ୍ୟାଚ୍ ସାରେ। ଆଜି ଯେଉଁ ପ୍ରତିଯୋଗିତା ହେଇଥିଲା Salepur club versus Khordha diamond club ମଧ୍ୟରେ, ସେ ଖେଳ ବହୁତ ସଂଘର୍ଷପୂର୍ଣ୍ଣ ହେଇଥିଲା ଏବଂ ଉଭୟ ଦଳ ଖେଳୁଆଡ଼ ମନୋଭାବ ନେଇ ଖେଳିଥିଲେ ଏବଂ ଏଥିରେ ସାଲେପୁର ଦଳ 2 ଏବଂ ଡାଇମଣ୍ଡ ଏଫ୍ସି ଖୋର୍ଦ୍ଧା ଦଳ 1 ଗୋଲ ଦିଆହେଇଥିଲେ।
ଏଥିରେ କେତୋଟି?
ଏଥିରେ ପ୍ରଥମ ଦିନରୁ 8ଟି ଦଳ ଭାଗ ନେଇଥିଲେ। ରାଜ୍ୟସ୍ତରୀୟ ମ୍ୟାଚ୍ ହେଉଥିଲା। ଆଗାମୀ ଭବିଷ୍ୟତ ପାଇଁ ଚାହୁଁଛି ଏ ଖେଳ ଆହୁରି ଅଧିକ ଉନ୍ନତି ହେଉ ଏବଂ ଯେଉଁ ଭଲ ପ୍ଲେୟାର ବାହାରୁଛନ୍ତି ଏଇ ଅଞ୍ଚଳରୁ, ସେମାନେ ମଧ୍ୟ କେମିତି ରାଜ୍ୟସ୍ତରରେ ଖେଳିବା ପାଇଁ ସୁଯୋଗ ପାଇବେ।